ନମସ୍କାର, ମୁଁ ଗୋପାଳ ଚନ୍ଦ୍ର କରଣ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ A to Z Lessons YouTube ଚ୍ୟାନେଲକୁ। ମୋର ଇଏ 4 ବର୍ଷର ଝିଅ, ଯାହାକୁ ମୁଁ ଗୋଟେ ସ୍ମାର୍ଟଫୋନ୍ ଦେଇଛି, ପୁରୁଣା ସ୍ମାର୍ଟଫୋନ୍, ଯେଉଁଥିରେ ପୂର୍ବରୁ ଲୋଡ଼୍ ହୋଇଥିବା କିଛି ଭିଡ଼ିଓ, ଯେପରିକି ନଟିଆ ଭିଡ଼ିଓ, ଓଡ଼ିଆ ବର୍ଣ୍ଣମାଳା, ଇଂଲିଶ ଆଲଫାବେଟ୍ସ ଆଉ ଡ୍ରଇଂ, ଏଇସବୁ ଭିଡ଼ିଓ ଏଥିରେ ଅଛି, ଯେଉଁଥିରେ ସିଏ ମନୋରଞ୍ଜନ କରୁଛି। ତା ସହିତ ଏଥିରେ ପିଲାଙ୍କ ପାଇଁ ଉଦ୍ଦିଷ୍ଟ କିଛି ଗୁଡ଼ିଏ ଗେମ୍ ରହିଛି, ଅଫଲାଇନ୍ ଗେମ୍, ଯାହା ସେ ଖେଳୁଛି। ଆଜିର ଟପିକ୍ ହେଉଛି ଆମେ ପିଲାଙ୍କୁ କିପରି ଅନଲାଇନ୍ ଗେମ୍ ଠାରୁ ଦୂରେଇ ରଖିବା। ତାହାର ସରଳ ଏବଂ ଏକମାତ୍ର ବାଟ ହେଉଛି, ଆପଣ ଯେବେ ବି ଆପଣଙ୍କ ପିଲାଙ୍କ ପାଇଁ ଗୋଟେ ସ୍ମାର୍ଟଫୋନ୍ କିଣି ଦେଉଛନ୍ତି, ପିଲାର ଜନ୍ମ ତାରିଖ ଅନୁସାରେ ଗୋଟିଏ ଗୁଗଲି ଆକାଉଣ୍ଟ ବନାନ୍ତୁ ଏବଂ ପିଲାଙ୍କ ପାଇଁ କିଣାଯାଇଥିବା ନୂଆ ଫୋନରେ ଲଗ୍ଇନ୍ କରନ୍ତୁ, ଯାହାଫଳରେ ଗୁଗଲି ଅଟୋମେଟିକ୍ ଆପଣଙ୍କ ପିଲାଙ୍କ ଫୋନରେ କ'ଣ କ'ଣ ସଫ୍ଟୱେୟାର ଆପ୍ଲିକେସନ୍ ରହିବ ତାହା ସେ ନିଷ୍ପତ୍ତି ନେଇଥାଏ ଏବଂ ଯେଉଁଗୁଡ଼ିକ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ସେହି ଆପ୍ଲିକେସନ୍ ଗୁଡ଼ିକୁ ଅନଇନଷ୍ଟଲ୍ କରିଦେଇଥାଏ। ପିଲାଙ୍କ ଫୋନରେ ୟୁଟ୍ୟୁବ୍, ଫେସବୁକ୍, ହ୍ୱାଟ୍ସଆପ୍ ଏହିସବୁ ଆପ୍ଲିକେସନ୍ ଗୁଗଲି ରଖେ ନାହିଁ, ସେଗୁଡ଼ିକୁ ଡିଲିଟ୍ ମାରିଦିଏ। ତା ସହିତ ଆପଣଙ୍କ ପିଲା ଯଦି ପ୍ଲେ ଷ୍ଟୋରରୁ କୌଣସି ଗେମ୍ ବା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ଚାହିଁବ, ତାହେଲେ ଯେଉଁ ବ୍ୟକ୍ତିଟି ପିଲାଙ୍କ ପାଇଁ ଗୁଗଲି ଆକାଉଣ୍ଟ ବନାଇଥିବ, ତାର ବିନା ପରମିସନରେ ସେ କୌଣସି ବି ଆପ୍ଲିକେସନ୍ ଡାଉନଲୋଡ଼୍ କରିପାରିବ ନାହିଁ। ପ୍ରଥମେ ଫୋନରେ ନିଜ ଗାର୍ଡ଼ିଆନର ଜିମେଲ୍ ଆକାଉଣ୍ଟର ପାସୱାର୍ଡ଼ ମାଗିବ। ଯଦି ପାସୱାର୍ଡ଼ ଦେଇପାରିବ ପିଲାଟି, ତାହେଲେ ଗେମ୍ ବା ଆପ୍ଲିକେସନଟି ଇନଷ୍ଟଲ୍ ହେବ। ନଚେତେ ନିଜ ଗାର୍ଡ଼ିଆନ ପାଖକୁ ଗୋଟେ ମେସେଜ ଯିବ। ଗାର୍ଡ଼ିଆନ ଯଦି ନିଜ ଫୋନରେ ଆପ୍ରୁଭ୍ କରେ, ତାହେଲେ ପିଲାର ମୋବାଇଲରେ ସେ ଗେମ୍ ବା ଆପ୍ଲିକେସନଟି ଇନଷ୍ଟଲ୍ ହେବ। ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।